ସନ୍ଧ୍ୟାବେଳକୁ ସିଓର ତମ ଭିଡ଼ିଓ ଯିବ ହେଲା। ଯାଉଛୁ। ଆଁ ଲିଟୁ ଆଉ ଚାଲିବ। ସିଏ ପୁରା ଡରିକି ଛାନିଆ। ହାଏ ସମସ୍ତଙ୍କୁ, good morning, welcome back to my YouTube channel. ଆଜି ହେଉଛି ରାଉରକେଲାରେ ଆମର ସେକେଣ୍ଡ ଡେ ଆଉ ଆମେ ବାହାରି ସାରିଲୁଣି। 9:30 ଟାଇମ୍ ହେଲାଣି, ବାହାରି ଗଲୁଣୁ ଘରକୁ ପାଇଁ, ମାନେ ଘରକୁ ଯିବା ପାଇଁ ବାହାରି ସାରିଲୁଣୁ। ତ ମୋ ଦିଅର ହେରିକା ଆସିନାହାନ୍ତି ଏଠିକି। ଆସିଲା ମାନେ ଆମେ ବାହାରିବୁ ଏଠୁ, କାରଣ ତାଙ୍କର କାମ ମାନେ ବହୁତ। ଆମେ ରହିଲୁଣୁ ଗୋଟେ ଦିନ ଏଠି, କାମ ପୁରା ଏପଟ ସେପଟ ହେଇକି ଚାଲିଛି, ପୁରା ବ୍ୟସ୍ତ। ଆଉ ଫୋନ୍ ତ ଆପଣମାନେ ବ୍ଲଗ୍ରେ ଦେଖିପାରୁଥିବେ, ଏନି ଟାଇମ୍ ଫୋନ୍। ବିଜନେସ୍ ମ୍ୟାନ୍ ହେଲେ ଏଇଟା ଗୋଟେ ପ୍ରୋବ୍ଲେମ୍, ଖାଉଥିଲେ ବି ଫୋନ୍, ଉଠୁଥିଲେ ବି ଫୋନ୍, ଯୁଆଡ଼େ ଗଲେ ବି ଫୋନ୍, ଟାଇମ୍ ଟୋଟାଲି ଦେଇପାରିବେନି ସେ। ତ ପୁରା ଫୋନ୍ରେ ଲୋକଟି ଆମର ବିବ୍ରତିଆ ହେଇଗଲାଣି। ଆଉ ଆପଣମାନେ ବହୁତ ସାରା କମେଣ୍ଟରେ କହୁଥିଲେ ନା, ଦିଦି, ଭାଇ କାହିଁ ବ୍ଲଗ୍ରେ ଆସୁନାହାନ୍ତି, ଭାଇ କାହିଁ? ଭାଇଙ୍କ ଜୀବନ ହେଉଛି ବ୍ୟସ୍ତବହୁଳ ଜୀବନ। ତ କାଲି ଆମେ ବୁଲିଛୁ, ଗୋଟେ ବି ଫଟୋ ଆମେ ଉଠେଇନୁ, କାରଣ ସେ ତାଙ୍କର ଫୋନ୍ରେ ଚଲେଇଥିବେ, ଆମେ ମୋ ଦିଅରଙ୍କର ମୋର ବୁଲିଛୁ।
ଟାଇମ୍ ଦେବାଟା ବହୁତ କଷ୍ଟ।
ନାଇଁ ନାଇଁ, ସେମିତି କିଛି ନାହିଁ। ଯାହାକୁ ଯାହା ସୁବିଧା ହେଉଛି ଆପଣମାନେ କରନ୍ତୁ। ଟାଇମ୍ ଦେବାଟା ହେଲା ନିଜ ଉପରେ ଡିପେଣ୍ଡ କରେ। ଯେହେତୁ ଏବେ କାମ ଆଁ?
ଲୋକ ତମ ଟାଇମ୍ ଦେଇପାରୁନି ନା? ତାହେଲେ ମୁଁ ତମକୁ ଟାଇମ୍ ଦେଇପାରୁନି।
ନା ନା, ଟାଇମ୍ ଦେବାଟା ଠିକ୍ ଅଛି, ଯେତିକି ଦେଉଛ ଠିକ୍ ଅଛି, ସେଥିରେ କିଛି ନାହିଁ। ଏମିତି ତ କାମ ନିହାତି ଭାବେ ରହିବ। ଜବ୍, ଗଭର୍ଣ୍ଣମେଣ୍ଟ ଜବ୍ ହଉ କି ପ୍ରାଇଭେଟ୍ ସେକ୍ଟର, ଯେକୌଣସି ବିଜନେସ୍ କରନ୍ତୁ, ଯାହା ବି ହଉ, ଆପଣମାନଙ୍କୁ ତ ଖଟିବାକୁ ପଡ଼ିବ, ନହେଲେ ପରିବାର ଚଳିବ କେମିତି?
ସମସ୍ତଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍, 4-5 ଡେ ଭିତରେ ଆମର ଗୋଟେ ନୂଆ ଗାଡ଼ି ଆସୁଛି। କି ଗାଡ଼ି ଆସିବ ତାର ମାନେ ସିକ୍ରେଟ୍।
ସସ୍ପେନ୍ସ ରହିଲା। ଆମର ଗୋଟେ ନୂଆ ଜିନିଷ ଆସୁଛି, ମାନେ ବହୁତ ଦିନ ପରେ, କାରଣ ଆମର ପ୍ଲାନିଂ ଥିଲା ବହୁତ ଦିନ ହେଲାଣି, କିନ୍ତୁ ଯେହେତୁ କାମ ମାନେ ବର୍ଷା ଦିନ ପାଇଁ କାମ ଟିକେ ଏପଟ ସେପଟ ରହୁଛି ଆଉ ଷ୍ଟାର୍ଟିଂ ହେଉଛି କାମଟା, ସେଥିପାଇଁ ଟିକେ ଲେଟ୍ ହେଇଗଲା।
ରହିଲା।
ନହେଲେ ବହୁତ ଦିନ ଆଗରୁ ଆସିବା କଥା, ଆଉ ମାନେ ବିଶ୍ୱକର୍ମା ପୂଜାକୁ ଆସିଥାନ୍ତା, କିନ୍ତୁ ଲେଟ୍ ହେଇଗଲାଣି। ଆପଣମାନଙ୍କ ପାଇଁ ସସ୍ପେନ୍ସ ରହିଲା। ସେ ଭିଡ଼ିଓଟା ନିହାତି ଭାବରେ ମୁଁ ଅପଲୋଡ଼ କରିବି। ଇଏ ତ କହିସାରିଲେଣି ଗାଡ଼ି ଆସୁଛି, ବାକି କି ଗାଡ଼ି ସେଇଟା ରହିଲା ସସ୍ପେନ୍ସ। ସେଇଟା ଆପଣମାନେ ଭିଡ଼ିଓରେ ଦେଖିବେ। ଆଉ ଏମିତି ଆଶୀର୍ବାଦ ସବୁବେଳେ ଦେଇଥାନ୍ତୁ, ଆମ ଚ୍ୟାନେଲକୁ ସବୁବେଳେ ଭଲ ପାଇବା ଦିଅନ୍ତୁ। କାରଣ ଆମ ଗାଡ଼ି ପଳେଇ ଆସିଲା। ସାର୍ ଆମର ଓହ୍ଲେଇ କୁଆଡ଼େ ଗଲେଣି, ପ୍ରିଣ୍ଟ ବୋଧେ ବାହାର କରିବା ପାଇଁ କ'ଣ କାମ ଅଛି। ହୁଁ।
ଏଇ ଛତୁର ଡିମାଣ୍ଡ ଚାରିଆଡ଼େ ଛତୁ।
ହୁଁ ହୁଁ ହୁଁ।
ମୁଇଁ ଘିନି ଆନଛି,
ଏଟା ଖାଲି ପରିବା ନା?
ତମ ଗାଁ ଇଆଡ଼େ ଆସିଲ, ଆମେ କାହିଁକି ଏଇଠି ଲୋକକୁ ସବୁ ଆମେ
ହୁଁ।
ନାଇଁ ନାଇଁ, ହଉ।
କେଜି କେତେ କହିଲେ? କେଜି 100 ଟଙ୍କା ଦିଅ। କେଜି 100 ଟଙ୍କା, ଗୋଟେ କେଜି ଦିଅ।
ଗୋଟେ କେଜି 100 ଟଙ୍କା ଦିଅ, କେଜି ଦିଅ।
ଆଉ ମାର୍କେଟିଂ କରିବାର ଆଉ କିଛି କିଣିବାର ଅଛି ଆପଣ?
ନା, ସବୁ କିଣି ସାରିଲୁଣି, ଗାଡ଼ି ଯାଇକି ଥୋଇ ସାରିଲୁଣି ସବୁ। କ'ଣ ହେଲା କି?
ଆଉ ତ ଗାଡ଼ି ଦେଇଛି ତ।
ଟିକେ ଦିଅ। କ'ଣ ଖାଇବେ କି?
ଖାଇବା ପାଇଁ।
ଟିକେ ଖାଲି ଦେଇଦେବା, ପଳେଇଥାନ୍ତୁ, ଆଉ କିଛି କିଣିବାର ନାହିଁ।
କଟିଂ କରିବେ ନା?
ହଁ, କେତେ 5 ଟଙ୍କା ଲାଗିବ, କେତେ ଟଙ୍କା 100 ଟଙ୍କା। କ'ଣ କେବେ ଆସୁଛି ନା?
ଆଜି ଓପନିଂ ହେଲା।
ବୁଲେଇକି ପଳେଇବା, ବୁଲେଇକି ଯିବା ଆଉ ଆସ।
ଦେଖିଲୁ ଭାଇ, ଏଥିରେ ଭଲ ଅଛି ନା ଆଉ ଦେଖିଲୁ।
ଏଇଟା ହେଉଛି ଆମର ଖଣ୍ଡାଧାର ଜଳ। ହଁ, ଖଣ୍ଡାଧାର ଜଳପ୍ରପାତ। ହଁ, ନାଇଁ, ବାଲି ଛତୁଟା। ସେଇ ବାଲି ଛତୁଟା ଦେଖ। ହଁ, ବାଲି। କେତେ?
ବସିଥିଲ ଖରା, ଭଲ ଲାଗିଲାନି, ଜଲ୍ଦି ଘରକୁ ପଳାନ୍ତୁ, ଦେଖିଦେଇ ଘରକୁ ପଳାନ୍ତୁ ହେଲା। ଜଲ୍ଦି ବୁଲିକି ପଳେଇ ଘରକୁ ନା ଖରା ରହୁଛି।
ଏଠି ଏମିତି କିଛି ଭ୍ୟୁ ଅଛି ତାର, ମାନେ ହୋଟେଲ ଲଜ୍ ଫଜ୍ର ବି ସୁବିଧା ଅଛି। ଆମେ ଆସି ପହଞ୍ଚିଗଲୁ ଖଣ୍ଡାଧାର ଜଳପ୍ରପାତରେ। ଟିକେଟ୍ ଫିକେଟ୍ କାଟିବାକୁ ପଡ଼ୁଛି, କିନ୍ତୁ ବଢ଼ିଆ ସିନେରୀ ଅଛି।
ସବୁ କେତେ ଟଙ୍କା ପ୍ଲେଟ୍?
20 ଟଙ୍କା।
5ଟା ଦିଅ।
ଟିକେ ପିଆଜ କାଟ।
ଖାଇବା ମାଉସୀ ରେଟ୍
ମାଉସୀ।
ହଉ।
କେତେ ଟଙ୍କା? ବେଶୀ
ମାଉସୀ, ଖାଇବା ରେଟ୍ କେତେ ନେଉଛନ୍ତି?
ମୁଁ କହି ନାଇଁ ପାରିବି ଏଇଟା। ମୁଇଁ ତ କାହିଁ ଯାଉଛେଁ ଜିନିଷ ଟେଷ୍ଟ ଥିବା ବନାନ୍ତୁ।
ଖାଇବା ଭଲ ବନାସନ୍ ନା?
ଦିନେ ବି ନାଇଁ ଖାଇ, ଟେଷ୍ଟ କେନ୍ତା କହିଦେବି?
ତୁ ଖାଇ ନା ନାଉ ଜାଣି ତ ଥିବୁ ନା।
ଜାଣି, ହଁ, ଜାଣିଛେ, ଟେଷ୍ଟଟା ଅଛି।
ଅଛି ତ?
ଟଙ୍କା ଦେବି, ରାଗ ଦେବି ନା?
ହୁଁ, ଏଠି ରହିବା ଲାଗି କେତେ ନେଉଛନ୍?
Online system.
କେतना ଟଙ୍କା ନେଉଛନ୍?
5,500 ଉପରଟା ଇଆଡ଼େ 5.5, 6.5।
ପୁରା ରୁମ୍ଟା?
ହଁ।
ଆଚ୍ଛା, ତୋର ଘର ମାଉସୀ କେନ୍ଟା, ଏମିତି ନା ବାହାରେ?
ତାର ବାହାରେ ଆମର ଘର।
କାଲି ବାହାରେ ସେଟା କେମିତି?
ସେ ଆସିଲ ଯେ ପଞ୍ଚାୟତ କରି ଆସିଲ ଯେ ରହ ଟିକେ।
ମାଉସୀ, ଭଲସେ ବନାବ, ଭଲସେ ବନାବ।
ଏଟା ବନେଇଦେବି ଯେ, ସ୍ପେଶାଲ ବନେଇଦେବି।
ସ୍ପେଶାଲ ତ ବନା। ତୋର ଭିଡ଼ିଓ ଏଇନା ହଉଛି ଦେଖ, ୟୁଟ୍ୟୁବରେ ଆସିଲା ତୋର ଭିଡ଼ିଓ।
ସେଟା କି ଠିକ ଅଛି।
ତ ୟୁଟ୍ୟୁବ ଭିଡ଼ିଓ ଆସିବ, ତୁ ଯଦି ଭଲ ବନାବ, ତୋର ଲୋକ ଆସିକି ତୋର କହିବେ ସବୁ, ବୁଝିଲୁ?
ହଁ, ଚ୍ୟାନେଲର ନାଁଟା କହିଦେବ ହେଲେ ସିନା ମୁଇଁ ବି ଦେଖିବି ଯେ।
ଚ୍ୟାନେଲ ନାଁ ତୋତେ କହିଦେବୁ।
ମୁଢ଼ି ଏତେ ପକେଇଲାଣି?
5ଟା ବନେଇବେ ନା?
ମୁଢ଼ି ପୁରା ନା ହେଲେ ଆଉ ଥରେ ବନେଇବି ନା, କମ୍ କମ୍ ବନେଇଲେ ଟିକେ ଟେଷ୍ଟ ଆସେ।
ତମେ ଟେଷ୍ଟ କର, ତୋର ୟୁଟ୍ୟୁବରେ ଭିଡ଼ିଓ ଆସିବ ତୋର, ହେଲା?
ହଁ।
ୟୁଟ୍ୟୁବ ଚ୍ୟାନେଲ ନାଁ କହିଦେବୁ ତୋତେ, ତୁ ରହିବୁ, ତୋର ସବୁ ଦେଖିବେ। ଯିଏ ବି ଖଣ୍ଡାଧାର ଆସିବ, ତୋତେ ସବୁ ଭିଡ଼ିଓ ଦେଖିବ।
ନା ପୁଣି କ'ଣ ଦେବାକୁ ପଡ଼ିବ?
ହଁ।
ନା ପୁଣି କ'ଣ ଦେବାକୁ ପଡ଼ିବ?
ତୋ ନାଁ ମାଉସୀ କାଣା?
ମୋ ନାଁ ହେଉଛି ଗାୟତ୍ରୀ ମହାନ୍ତ।
ଗାୟତ୍ରୀ ମହାନ୍ତ, ଠିକ ଅଛି।
ଆମ ଘର ହେଉଛି ତାଲବାହାଳି।
ତାଲବାହାଳି ଘର ନା?
ହଁ। ଖଟା ଦେବି ଟିକେ, ମିଠା ଟିକେ ଦେବି କି ନାହିଁ ପତା?
ମିଠା ଟିକେ ହାଲକା।
ମଜା ଟିକେ ପକେଇବ।
ଚଣା ଗୁଡ଼ା।
ସବୁ ସବୁ।
ଚଣା ଅଲଗା କରିଥାନ୍ତେ ଭଲ ଲାଗିବ, ମୁଢ଼ି ସହିତ ଭଲ ଲାଗିବ।
ଏଇଟା ହେଉଛି ଗଜା ଚଣା, ଏଟା ଭଲ ଲାଗିବ ନାହିଁ।
ଚଣାର ଆଇଟମ୍ ଅଲଗା, ମୁଢ଼ିର ଆଇଟମ୍ ଅଲଗା କରିଥାନ୍ତେ।
ମୁଢ଼ିରେ ଚଣା ମିଶାନି, ଭଲ ଲାଗିବନି।
ଚଣା ଖାଲି ଚଣା କରିବୁ, ହେଲା?
ଚଣା ପ୍ରବଳ ହେଇଯିବ।
ନଭେମ୍ବର ମାଉସୀ, ଡିସେମ୍ବର ଜାନୁଆରୀ ଥି ତିନି ଜାଗା ପୁରା ଯାଉ ନା?
ହୁଁ, ଜାମ୍ ପୁରା।
ପୁରା ଭିଡ଼ ନା?
ପୁରା ଭିଡ଼।
ଜାଗା ଟିକେ ବି ନେଇ ପାରିବ ନା? ଏখানে ତ ପୁରା ଫାଙ୍କା ଅଛି ନା?
ଏଇଟା ଭଲ ନା?
ଲାଗୁଛି ନା ନାଇଁ?
ହୁଁ, ଆସିକି। ହୁଁ। ଏମିତି ପୁରା ପାହାଚ ହେଇଛି, ଚଢ଼ି ଚଢ଼ି ପୁରା ଟପ୍କୁ ଯିବା ପାଇଁ। ରାଧାକୃଷ୍ଣ ବୋଧେ ନା?
ହେଇଥିବ।
ହଁ। ବହୁତ ଗୁଡ଼ାଏ ସିଢ଼ି ଚଢ଼ିଲା ପରେ ଆମେ ଆସିକି ମିଡ୍ ପଏଣ୍ଟରେ ହେଇଯାଇଛୁ। ଆଉ ମୁଁ ଚପଲ ମାଡ଼ିକି ଆଉ ଚଢ଼ି ପାରିଲିନି। ବହୁତ ଟଫ୍ ଉପରକୁ ଯିବା। ଲିଟୁ ଆଉ ଚାଲି, ସମସ୍ତଙ୍କ ଅବସ୍ଥା ଟିକେ ଦେଖନ୍ତୁ। ଅଣ୍ଟା ନା ଅଣ୍ଟାରେ ହାତ ଦେଇକି ସବୁ କିଏ କେମିତି ଚାଲୁଛନ୍ତି, ପୋଜିସନ୍ ଦେଖନ୍ତୁ ଖାଲି। ଚଢ଼ିକି ଯାଇକି ଉପରେ ଟପ୍ରେ ପହଞ୍ଚିବା। ମୁଁ ଆପଣମାନଙ୍କୁ ଦେଖାଯାଉଛି ନା, ସେଇଠୁ ପାଣିଟା ବାହାରୁଛି। ମୁଁ ଏବେ ଟିକେ ବସିପାରିଲି, ଆଉ ପେସେନ୍ସ ନାହିଁ ଚଢ଼ିକି ଯିବାର। ସେମାନେ ଆସିନାହାନ୍ତି ଏପର୍ଯ୍ୟନ୍ତ ମୋ ପାଖକୁ ନା। ଆହୁରି ଗୁଡ଼ାଏ ବାଟ, ଭାବିକି ଡର ମାଡ଼ୁଛି। ଗୋଡ଼ ଫୋଡ଼ ବିନ୍ଧା ମାନେ ଅଲଗା ପ୍ରକାର। ପାହାଚ ତ ଆପଣମାନେ ଦେଖୁଥିବେ, ପାହାଚ ଜମା ସରୁନି। ଲିଟରାଲି ମୁଁ ଭାବୁଛି ପାହାଚ ଏବେ ସରିଯିବ, ସରିଯିବ, ସରିବାର ହିଁ ନାହିଁ ସେ ପାହାଚ। ହଉ ଦେଖିବା, କଷ୍ଟ କରିକି ତ 60-70% ଆସିଲୁଣୁ ଭାରି, ଆଉ କେତେ ବାଟ ଯାଇପାରୁଛୁ ଦେଖିବା। ତାଠୁ କିଛି ବାଟ ଆସିଲା ପରେ ଆପଣ ଏମିତି ଗୋଟେ ଝୁପୁଡ଼ି ଘର ପାଇବେ, ତାପରେ ପୁଣି ପାହାଚି କଣ୍ଟିନ୍ୟୁ ଚାଲିବ। ଫାଇନାଲି ଚାଲ ଚାଲ, ଫାଇନାଲି ଏତେ ପରିଶ୍ରମ ପରେ ଦେଖାଗଲା ଟିକେ ଜିନିଷଟା। ମାନେ ସେମାନେ ଚଢ଼ିକି ଆସିପାରୁନାହାନ୍ତି। ଚାଲନ୍ତୁ, ଆସିଲାଣି ତ ଯିବା ଆଉ। ପୁରା ଟପ୍ର ପାଖକୁ ଆସିଲେ ଏଇଭଳିଆ ଗୋଟେ ଦେଖିବାକୁ ମିଳିବ। ସେ ଭିତରେ କ'ଣ ଗୋଟେ ମାଟି ହାଣ୍ଡି ଥୁଆ ହେଇଛି ନା? ଚାଲ। ଲିଟୁ ଭାଇ ପୁରା ସେ କୋଉଠି ଯାଇକି, ଦୀପୁ ହେରିକା ପୁରା ଟପ୍ରେ। ଏଇଟା ହେଉଛି ତାର ଭ୍ୟୁ। ଫାଇନାଲି ପହଞ୍ଚିଗଲୁ। ଦେଖନ୍ତୁ, ଚଢ଼ିକି ଆସିବା ପରେ ଅବସ୍ଥା ପୁରା ଖରାପ। ପାଣି ଏଠୁ ପିଇଲ? ପାଣି ପିଇଲ? ପାଣି ପିଇଲ? ଆଉ
ଭାଇ ଡରୁଛୁ।
ସିଏ ପୁରା ଡରିକି ଛାନିଆ।
ଯା, ଠିଆ ହବ, ଠିଆ ହବ, ଭାଉଜ।
ପାଣି ଆଣୁଛନ୍ତି, କାରଣ ପ୍ରବଳ ଜୋରେ ଶୋଷ, ପାଣି ଆଣିନଥିଲେ। ଉଠା ଉଠା। ବର୍ଷା ଆସିଲାଣି।
ମୋର ଗୋଟେ ଭାଇ
ଏ ହାତ ଏମିତି କରିକି ଗୋଟେ ଉଠଉନ ସେଇ ପୋଜରେ।
ମାଛ ବଡ଼ ବଡ଼
ଆରେ ଗୋଡ଼ ଖାଲି ନାଚି ଯାଉଛନ୍ତି ଜୋକ ଭଳିଆ, ମାଛ ଗୁଡ଼ା ଖାଲି ଗୋଡ଼
ଦେଖାଯାଉଛନ୍ତି, ଦେଖାଯାଉଛନ୍ତି।
ଆଉ ଏଇ ସାଇଜ ଛୋଟ ମାଛ, କିନ୍ତୁ ତା ଭିତରେ ବି ଖୋଲ ଖୋଲ ବଡ଼ ବଡ଼ ଥିବେ। ତମେ ଏଠି ବସିକିରି 10-15 ମିନିଟ୍ କି ଅଧଘଣ୍ଟା ଯଦି ବସିବ, ତାହେଲେ ଖାଇଦିଏ ମାଛ ଅଧା ଖାଇଦିଏ ସେମିତି ମାଛ ନାଗୁଛି।
ପାଣିଟା କିନ୍ତୁ ବଢ଼ିଆ ଟେଷ୍ଟ ଲାଗୁଛି ନା?
ଝରଣା ପାଣିଟା।
ହଁ, ମିଠା ପୁରା।
ଦେହ କିଡନୀ ଫିଡନୀ ରୋଗ ହବ।
ହଁ, ଯିବା ଯିବା, ଲେଟ୍ ହେଲା।
ଏଇ ପାଣିଟା ଯେମିତି ଲାଗୁଛି ଆମ ଘର।
ଭଲ ଜାଗା ବୁଲିଲ ତ?
ହୁଁ।
ଭାଇ, ଆମର ପାଣି ଆଣିକି ଆସିଲେ ପା ଝରଣା ପୁରା
ଛୁଟି।
ମେନ୍ ବର୍ଷ ରହିଲେ ନାହିଁ।
Thank you so much ଆମ ବୁକମନ୍ନା।
ଓଡ଼ିଶାର ନମ୍ବର 1 ଜଳପ୍ରପାତ।
ଆଉ ଇଣ୍ଡିଆର?
ମାଛ।
ଇଣ୍ଡିଆର ଏଇଟା ଏଇନା ମଜା। ଇଣ୍ଡିଆର ଅଛି 55।
ପେନ୍ ନାହିଁ?
କେହି ନାଇଁ ଧରି ପେନ୍।
ହୁଁ?
ତମେ ନାଇଁ ଧରି।
ପେନ୍ଟା ନା।
ବୁଲିବା ପାଇଁ ଆସିଥିଲ। ଲିପଷ୍ଟିକ୍ ଅଛି? ପେପର ଲେଖିଦିଅ।
ଲିପଷ୍ଟିକ୍ ନା, ବ୍ୟାଗରେ ନାହିଁ। ହଁ।
କାଜଲ, ଆଇଲାଇନର।
ସବୁ ଏଠି ତ ଦେଖିବି ଯେ ଆଉ କେବେ ଛାଡ଼ବ ଯେ।
ସବସ୍କ୍ରାଇବ କରିଦବ ହେଲା।
ହଁ।
କାଜଲ ଅଛି।
ମାଉସୀ ସବୁ ଜାଣିଛି ହେଲା ୟୁଟ୍ୟୁବ ଫ୍ୟୁଟ୍ୟୁବ ବିଷୟରେ। ଆମେ ଶୁଣ, ଆମେ ଯୁଆଡ଼େ ବି ଯାଉ, ଯୋଉ ଜାଗାରେ ଖାଇବା ବନାନ୍ତି, ତାଙ୍କ ଭିଡ଼ିଓ ଉପରୁ ଛାଡ଼ୁ। ଲୋକ ତାକୁ ଦେଖନ୍ତି, ଲାଇକ୍ କରନ୍ତି, ଆସିକି ପଚାରନ୍ତି, ତମ ଭିଡ଼ିଓ ଦେଖିଥିଲୁ, ଭଲ ବନାଅ। ଚାଲୁଛି ତ ଏଇଥିରେ କରିଦିଅ, ହେଇଯିବ।
ଚାଲୁଛି।
ପେନ୍ ରଖିଛ କି?
ମାଉସୀ କହିଲେ।
ପେନ୍ ରଖିଛ?
ଆଇଡି ଦିଅ, ମୁଁ ସବସ୍କ୍ରାଇବ୍ କରିବି, ମୁଁ ଦେଖିବି।
ପେନ୍ ରଖିଛ? ହଉ, ଗାଡ଼ିରେ ଥିବ ନା?
ତୋ ନମ୍ବର ଅଛି?
Number phone.
ତ ଟିକେ ପେନ୍ଟା ଟିକେ ବଲ।
କାଜଲ ଟ୍ରାଏ କରୁଥିଲି, ବଟ୍ ହେଲାନି। ସଫ୍ଟ ଅଛି ନା, ଭାଙ୍ଗି।
ଆଉ କହିକି ମାଛ ମାରିଦେବ ହେଲା, ଦେଖିବ ଆସିବ।
ଦେ, ମୋ ଫଟୋଟା ଆସିବା କି?
ହଁ, ତମ ଫଟୋ ଭିଡ଼ିଓ, ତମେ ଯୋଉ ବନେଇଲ କରିକି ମୁଢ଼ିଟା। କାଲି ସନ୍ଧ୍ୟାବେଳକୁ ସିଓର ତମ ଭିଡ଼ିଓ ଯିବ ହେଲା। ଯାଉଛୁ। ଆଁ, ଫାଇନାଲି ଆମେ ପଳେଇ ଆସିଲୁ, ଏବେ ବାହାରିବୁ। 4ଟା ହେଲାଣି, କିଛି ବି ଖିଆ ହେଇନି, ଖାଲି ମାଉସୀଙ୍କ ମୁଢ଼ି ଫୁଢ଼ି ଯାହା ଖିଆ ହେଇଥିଲା। ଆଉ ଚଢ଼ିକି ଯାଇକି ଜାଗାଟା ବହୁତ ବଢ଼ିଆ, କିନ୍ତୁ ବହୁତ ପରିଶ୍ରମ ଉପରକୁ ଯିବାଟା। ଆଉ ବ୍ଲଗ୍ରେ ଆପଣମାନେ ଦେଖିବେ କେମିତି କ'ଣ ଭ୍ୟୁ ଆସିଛି। ବର୍ତ୍ତମାନ ଆମେ ବସିବି। ପାଣି।
ଏଇଟା
ହଁ।
ଏଇଟା ବଢ଼ିଆ ଜାଗାଟା ଛାଡ଼ିଦେଲେ।
ଏଇଟା କ'ଣ କି? ଏଟା କଟେଜଟା ହେଇଥିବ ପା।